2 ବର୍ଷର କୋଭିଡ କଟକଣା ଯୋଗୁଁ ଇମାମି ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣା ଉତ୍ସବ କଟକଣା ମଧ୍ୟରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ଆଷାଢ଼ ମାସରେ ମହାବାହୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଭାବମୟ ପରିବେଶରେ ପାଳିତ ହୋଇଯାଇଛି। ବର୍ଷାକୁ ଖାତିର ନକରି ହଜାର ହଜାର ଭକ୍ତ ଶୁକ୍ରବାର ଅପରାହ୍ନରେ ପ୍ରଭୁଙ୍କ ରଥ ଦଉଡ଼ି ଧରି ମନ୍ଦିରଠାରୁ ଟାଣି ଟାଣି ଜନ୍ମବେଦୀ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଭୋର 5ଟା ସମୟରେ ପହଡ଼ ଫିଟିବା ପରେ ସୂର୍ଯ୍ୟ ପୂଜା, ମୈଲମ, ତଡ଼ପ ଲାଗି, ଦ୍ୱାରପାଳ ପୂଜା, ଅବକାଶ ଆଦି ନୀତି ସମ୍ପନ୍ନ ହୋଇଥିଲା। ପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଦିନ 10ଟାରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ରଥ ଉପରକୁ ଅଣାଯାଇଥିଲା। ଅପରାହ୍ନ 4ଟା ସମୟରେ ଇମାମି ପେପର ମିଲ୍ସର ପ୍ରେସିଡେଣ୍ଟ ଆଶିଷ ଏ. ଗୁପ୍ତା ଛେରା ପହଁରା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉ ସାହେବ ସିନ୍ଧେ, ଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ଲୋକଙ୍କ ସହ ମିଶି ରଥ ଟାଣିଥିଲେ। ପ୍ରବଳ ବର୍ଷାକୁ ଖାତିର ନକରି ଶହ ଶହ ଆଦିବାସୀ ନୃତ୍ୟ ମଣ୍ଡଳୀ ପାରମ୍ପରିକ ନୃତ୍ୟ ପରିବେଷଣ ପୂର୍ବକ ରଥ ସମ୍ମୁଖରେ ପ୍ରଭୁଙ୍କ ସମେତ ଭକ୍ତଙ୍କୁ ବିମୋହିତ କରିଥିଲେ। ସମ୍ପୂର୍ଣ୍ଣ କର୍ଡନ ମଧ୍ୟରେ ଡାହୁକର ଡାକରେ ଘର ଘର ନାଦ କରି ମହାବାହୁ କାଳିଆ ସାଆନ୍ତାଙ୍କ ରଥ ଆଗକୁ ଗଡ଼ି ଗଡ଼ି ଚାଲିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଯାଇଥିଲା। ରଥଯାତ୍ରାକୁ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଇମାମି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ସୁଶୀଲ ଗୋୟାଙ୍କାଙ୍କ ପରାମର୍ଶ କ୍ରମେ କମ୍ପାନୀର ପ୍ରେସିଡେଣ୍ଟ ଆଶିଷ ଏ. ଗୁପ୍ତା, ପରାମର୍ଶଦାତା ଏମ୍.ବି.ଏସ୍. ନାୟର, ମହାପ୍ରବନ୍ଧକ ରାଜେଶ ମିତ୍ତଲ, ଡିଜିଏମ୍ ରମେଶ ଖୁଣ୍ଟିଆ, ନିଖିଲ ସାମନ୍ତରାୟ, ଓମ୍ ପ୍ରକାଶ ଶର୍ମା, ଏଜିଏମ୍ ମନୋଜ କୁମାର ପାଢ଼ୀ, ଦେବବ୍ରତ ହୋତା, ଜିତେନ୍ଦ୍ର ଉପାଧ୍ୟାୟଙ୍କ ସମେତ ଇମାମି ଗ୍ରୁପର ବହୁ ବରିଷ୍ଠ ଓ କନିଷ୍ଠ କର୍ମଚାରୀ, ଇମାମି ମହିଳା କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
अपना वृंदावन से ध्रुव जी और उनका साथ में आया हुआ है और आप लोग सब आइए और रथ यात्रा में पूरा पूरा पार्टिसिपेट करें।
आज सुबह से क्या क्या प्रोग्राम चल रहा है?
आज सुबह से अपना पहंडी हुआ और बाकी जो रथ का पहले जितना भी जो पूजा पाठ था, पूरा हुआ और आज शाम को अपना बालेश्वर का जितना भी जो है वीआईपी है, कलेक्टर साहब है, आईजी साहब है, एसपी साहब है, सब आए, दर्शन किए और यहाँ का लोग सब बहुत बहुत खुश हैं। धन्यवाद, जय जगन्नाथ।
रथ यात्रा अभी बहुत अच्छा चल रहा है। ये 2 साल के बाद हमने किया है, कोरोना के बाद, और ये हमारा भगवान की कृपा से आज बहुत अच्छे से सब आयोजन हुआ है। आज्ञामाला के बाद हमारा पहंडी हुआ, जिसमें कि भगवान को हम मंदिर से लेके नीचे आए। पहले बलभद्र जी को लाए, फिर सुभद्रा माता को लाए और लास्ट में जगन्नाथ भगवान को नीचे लेके आए पहंडी से और उनको रथ के ऊपर विराजमान किया गया। बारिश के बाद बावजूद इतनी भीड़ है यहाँ पे और लोगों का इतना उत्साह है और उनको पार्टिसिपेट करने का बहुत ही इच्छा है। और क्योंकि हमारा 2 साल के बाद में हो रहा है रथ यात्रा, तो लोगों में बहुत उत्साह है पार्टिसिपेट करने के लिए।